ପୋଲିସ ବାବୁଙ୍କୁ ମହଙ୍ଗା ପଡ଼ିଗଲା ପ୍ରେମ କରି ପ୍ରତାରଣା ଦେବା। ଦୁଷ୍କର୍ମ ଅଭିଯୋଗରେ ବନ୍ଧା ହେଲେ ଏସ୍ଆଇ ବାବୁ। ସବ୍ ଇନ୍ସପେକ୍ଟର ପ୍ରଭାତ କୁମାର ନାୟକଙ୍କୁ ଗିରଫ କଲା ବାରିପଦା ଟାଉନ ଥାନା ପୋଲିସ। ମୟୂରଭଞ୍ଜ ଜିଲ୍ଲା ବାରିପଦା ଟାଉନ ଥାନାରେ କାର୍ଯ୍ୟରତ ଏସ୍ଆଇଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ ହୋଇଛି। ବିବାହର ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଥିବା ଅଭିଯୋଗ କରିଛନ୍ତି ଯୁବତୀ। ପୁରୀର ଜଣେ ଯୁବତୀଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ରଖିଥିଲେ ଏସ୍ଆଇ ଶାରୀରିକ ସମ୍ପର୍କ, ପରେ ଦେଇଥିଲେ ପ୍ରତାରଣା। ଅଭିଯୋଗ ଆଧାରରେ ଏସ୍ଆଇଙ୍କୁ ଗିରଫ କରିଛି ପୋଲିସ। ସେପଟେ ଅଭିଯୋଗକୁ କିନ୍ତୁ ଖଣ୍ଡନ କରିଛନ୍ତି ଏସ୍ଆଇ ପ୍ରଭାତ କୁମାର ନାୟକ। ଯୁବତୀଙ୍କୁ ସେ ବିବାହ କରିଛନ୍ତି। ତେବେ ସେ ନିଜ ବିରୋଧରେ ହୋଇଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଯୁବତୀଙ୍କୁ ସେ ବିବାହ କରିଥିବା ଦାବି କରି ଫଟୋ ମଧ୍ୟ ଭାଇରାଲ କରିଛନ୍ତି। ତେଣୁ ମାମଲାରେ ଉଭୟ ପକ୍ଷର ଦାବି ସାମ୍ନାକୁ ଆସିବା ବେଳେ ପୋଲିସ ତଦନ୍ତ ପରେ ଘଟଣାର ପ୍ରକୃତ ତଥ୍ୟ ସ୍ପଷ୍ଟ ହେବ। ବର୍ତ୍ତମାନ ଏହି ଘଟଣାକୁ ନେଇ ବାରିପଦାରେ ଚର୍ଚ୍ଚା ଜୋର ଧରିଛି। ପ୍ରଭାତଙ୍କ ସମେତ 7 ଜଣଙ୍କ ନାଁରେ ଏତଲା ଦିଆଯାଇଛି। ଜଣେ ଯୁବତୀଙ୍କ ଲିଖିତ ଅଭିଯୋଗ ଆଧାରରେ ବାରିପଦା ଟାଉନ ଥାନା ପୋଲିସ ତଦନ୍ତ ଚଳାଇଛି। ହେଲେ ଏହି ବିବାହ ଫଟୋ କହୁଛି ଭିନ୍ନ କାହାଣୀ। ଗୋଟେ ପଟେ ଯୁବତୀ ଜଣକ ଦୁଷ୍କର୍ମ ଅଭିଯୋଗ ଆଣିଥିବା ବେଳେ ପୋଲିସ ସବ୍ ଇନ୍ସପେକ୍ଟର ଯୁବତୀଙ୍କୁ ବିବାହ କରିବା କଥା କହୁଛନ୍ତି। ଆଉ ଏହି ଫଟୋ ଭିଡିଓ ମଧ୍ୟ ଦେଖାଇଛନ୍ତି। ଗତ ଜୁନ୍ 12 ତାରିଖରେ ଏକ ମନ୍ଦିରରେ ହିନ୍ଦୁ ରୀତିନୀତି ଅନୁଯାୟୀ ଉଭୟଙ୍କର ବିବାହ ହୋଇଥିଲା। ପ୍ରଭାତଙ୍କ କହିବା କଥା ହେଲା, ବିବାହରେ ଉଭୟଙ୍କ ପକ୍ଷରେ କିଛି ସମ୍ପର୍କୀୟ ମଧ୍ୟ ଉପସ୍ଥିତ ଥିଲେ। ହେଲେ ବିବାହର ମାତ୍ର 2 ମାସ ପରେ ଯୁବତୀ ଜଣକ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି। ତେବେ ଏହି ଘଟଣାରେ ମୁହଁ ଖୋଲିବା ସହ ଷଡ଼ଯନ୍ତ୍ର କରି ଫସାଇ ଦେବାକୁ ଉଦ୍ୟମ କରାଯାଉଥିବା ସଫେଇରେ ରଖିଛନ୍ତି ଅଭିଯୁକ୍ତ ଏସ୍ଆଇ। ତେବେ ଏଠି ପ୍ରଶ୍ନ ଉଠୁଛି, ପ୍ରକୃତରେ ଏଠାରେ ଭୁଲ କାହାର? କିଏ କହୁଛି ସତ? ଉଭୟଙ୍କ ବିବାହ ହୋଇସାରିଥିଲେ ମଧ୍ୟ ଯୁବତୀ ଜଣକ ଦୁଷ୍କର୍ମ ଭଳି ସଙ୍ଗୀନ ଅଭିଯୋଗ କାହିଁକି ଆଣିଲେ? ଆଉ ଯଦି ଯୁବତୀ ଜଣକ ଅଭିଯୋଗ ସତ, ତାହେଲେ ବିବାହର ଏହି ଫଟୋ ସବୁ କ'ଣ ମିଛ? ପୋଲିସ ବିରୋଧରେ ପୋଲିସର ତଦନ୍ତ ଠିକ୍ ବାଟରେ ହେବା ଉଚିତ ବୋଲି ସାଧାରଣରେ ଦାବି ହେଉଛି। Bureau report, News Express.